ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥିବେ ସମସ୍ତେ। ତ ଆଜିର ଭିଡ଼ିଓ ମୁଁ ଆରମ୍ଭ କରୁଛି ବହୁତ ଦିନ ପରେ, ଲଙ୍ଗ୍ ଭିଡ଼ିଓ। ତ ସକାଳୁ ସକାଳୁ ଉଠିକି ମୁଁ ଗାଧୋଇ ପାଧୋଇ ସାରିକି ଲୁଗା ପକାଇ ଦେଇଥିଲି ମେସିନ୍ରେ, ସେ ସବୁ ଶୁଖେଇ ଦେଉଛି। ସମସ୍ତେ କହିଲେ କାହିଁକି ଭିଡ଼ିଓ ବନଉନ, ଭିଡ଼ିଓ ବନଉନ? ସେଥିପାଇଁ ଭାବିଲି ଆଜି ଟିକେ ଭିଡ଼ିଓ ବନେଇଦେବି ଆପଣଙ୍କ। ଆଜି ବି ଟିକେ ଫ୍ରି ଥିଲି। ତ ସକାଳୁ ମୋତେ ଲୁଗା ଫୁଗା କଚା ସରିଗଲା। ଏବେ ଆସିଗଲି ମୁଁ ଟିକେ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟରେ ଜାଣିଛନ୍ତି, ମୁଁ ତ ସବୁଦିନ ମୁଢ଼ି ହିଁ ଖାଇଥାଏ ବ୍ରେକଫାଷ୍ଟରେ। ତ ଏଠି ବ୍ରେକଫାଷ୍ଟ ଖାଉଛି। ଏପଟେ ମୋ ମାମା ଆସିକି ପହଞ୍ଚିଲାନି। ଏଇଟା ଖାଇବ? ଏଇଟା କ'ଣ କହନି? ହୁଁ। ଏଟା ଆତ। ଏଇଟା ପାଚିଲେ ଖାଆନ୍ତି ମାମା, କଞ୍ଚାରୁ ଖାଆନ୍ତିନି। ହଉ ଚାଲ, କାଟିଦେମି, ଖାଇବ କଞ୍ଚାଟା। ଷ୍ଟାର୍ଟ ହେଲା ନୂଆ ଜନି। ମାମା କହୁଛି ଭିଡ଼ିଓ ବନଉଛୁ, ଭିଡ଼ିଓ ବନଉଛୁ। ଚାଲ ରୋଷେଇ କରିବା, ଲେଟ୍ ହେଲାନି, 12:30 ବାଜିଲାନି। କଣ ହେଇଛି? ବାଇଗଣ। ଏଥର ବାଡ଼ିରେ ଆମେ ଆଉ କିଛି ଲଗେଇନି, ଏମିତି ଟିକେ ବାଇଗଣ ଲଗେଇଥିଲେ। ଆଉ ବାଇଗଣ ଗୁଡ଼ାକ ଯେତେବେଳେ ବି ଛୋଟ ହେଉଛି, ଆମେ ତାକୁ ଖାଇଦେଉଛେ। କାହିଁକି ପୋଡ଼ିକି, ମାନେ ଛୋଟିଆ ଛୋଟିଆ ବାଇଗଣ ପୋଡ଼ିକି ଖାଇବା ପାଇଁ ଆମ ଘରେ ସମସ୍ତେ ଭଲ ପାଆନ୍ତି। ଆଉ ଛୋଟିଆ ବାଇଗଣ ହିଁ ପୋଡ଼ିକି ଖାଇଲେ ବହୁତ ଭଲ ଲାଗିଥାଏ। ତ ଆଜି ପୋଡ଼ାପୋଡ଼ି ଟିକେ କରିବା, ଦଳା ଦୋଳି। ସେଥିପାଇଁ ବାଇଗଣ ତୋଳିକି ନେଇ ବାଡ଼ିରୁ ବାହାରିଲା ଆମର ଏତିକି ବାଇଗଣ। ଏ ଛୋଟିଆ ଛୋଟିଆ ବାଇଗଣ ଆମର ସମସ୍ତେ ଖାଆନ୍ତି ପୋଡ଼ିକି। ଛୋଟିଆ ବାଇଗଣ ହିଁ ଭଲ ଲାଗେ। ମାଛ ହଳଦୀ ଲୁଣ, ମାନେ ହଳଦୀ ଲୁଣ ଗୋଳେଇ ନାହିଁ, ଖାଲି ହଳଦୀ ଗୋଳେଇକି ରଖିଦେଇଥିଲି ମାଛ। ସେପଟେ ଆମ ଲୁଗା କାଚ ଅଛି, ଠପ୍ ଠପ୍ ଶବ୍ଦ। ତ ମାଛଟା କି ମାଛ କି ଜାଣି, କଟା ହେଇକି ଆସିଛି, ଆମେ ଜାଣିନି। ହେଇଗଲା ମାଛ। ତ ଏବେ ତାକୁ ଭାଜିଦେବା, ତାପରେ କ'ଣ ଗୋଟେ ବନେଇଦେବା। ଆଉ ତ ଭାତ ଶେଷ ଆସିଲାଣି। ଏଠି ଇଣ୍ଡକ୍ସନର ଭାତ, ଗ୍ୟାସର ତରକାରୀ। ଆଉ କରେଇ ବସି ଦେଇଛି, ମାଛ ଟିକେ ଗୋଳେଇବି, ଲୁଣ ପକେଇ ଦେଇ ସାରିଲିଣି। ତ ମାଛରେ ଯେ ଦୁଇଟା ଆଇଟମ୍ କରିବି ବୋଲି ଭାବିଛୁ। ଆଗେ ମାଛଟା ଭାଜି ନେବା, ତାପରେ ଟିକେ ମାଛ ବେସର ବି କରିବା ଆଉ ମାଛ ଝୋଳ, ଦୁଇ ପ୍ରକାର ବନେଇବା। ଏଠି ମାଛ ଭାଜିବା ପାଇଁ ବସି ରୋଷେଇ ଚାଲିଛି। ଶାଶୁ ମାଙ୍କର ମାନେ ମାଛର ଯେଉଁ ମୁଣ୍ଡ ଥାଏ ଆଉ ଲାଞ୍ଜକୁ, ତାକୁ ଏମିତି ପିଆଜ ପକେଇକି, ଲଙ୍କା ପକେଇକି ଭଜାଯାଏ। ଏଠି ବାଇଗଣ ପୋଡ଼ା ଚାଲିଛି, ଅଲରେଡ଼ି ଟମାଟୋ ପୋଡ଼ା ସରିଲାଣି। ଗରମ ଯେମିତିଆ ହେଉଛି ତ ଅବସ୍ଥା ପୁରା 12 ବାଜିକି ଟେଣ୍ଟ ପାଇବା ଚାଲିଛି। ଏପଟେ ମୋ ଝିଅ କ'ଣ କରୁଛି ଟିକେ ଦେଖି ଆସେ। ଆଜି ଘରେ କେହି ନାହାନ୍ତି, ଶ୍ୱଶୁର ନାହାନ୍ତି, ଦିଅର ନାହାନ୍ତି, ତ ଶାଶୁମା ଯାଇଛନ୍ତି ଗାଧୋଇବା ପାଇଁ। ଆଉ ଆମର ଏଠି ଦି ଦୂତ ବସିଛନ୍ତି, ଚିପ୍ସ ଖାଉଛନ୍ତି। ଚିପ୍ସ ଏମାନେ ଖାଉଛନ୍ତି। ଚିପ୍ସ କ'ଣ ଖାଉଛ? ତ ଏ ଦି ଜଣ ବସିକି ଖାଉଛନ୍ତି ଚିପ୍ସ। କାହିଁକିନା ମୁଁ କହିଲି ମୋତେ କାମ ସେଠି କରିବାର ଅଛି। ମୋ ବହୁତ ଦିନ ହେଲାଣି ଭିଡ଼ିଓ କନେ, ମାନେ ମୋତେ ଟିକେ କେମିତି ଗୋଟେ ଫିଲ୍ ହେଉଛି। ତ ସେଇଥିପାଇଁ ଭାବିଲି ଏବେ, ହଁ, ଝାଳ ବୁଲାନି ମୋତେ କହୁଛି। ତ ସେଇପାଇଁ ଏମାନଙ୍କୁ ଦେଇଦେଲି ଚିପ୍ସ, ସେମାନେ ବସିକି ଖାଉଥାନ୍ତୁ ଆଉ ଆମେ ସେପଟେ କାମ କରିବା। ଆଉ ଓକେ, ଖଟା, ବେସର ଦିଆ ଖଟା, ଏଥର ରହିଲା ମାଛ ଝୋଳ, ଆଉ ଏଠି ରହିଲା ମାଛ ମୁଣ୍ଡ ଆଉ ଲାଞ୍ଜ ଛେଚା ହେଇଛି, ମାନେ ଭଜା ହେଇଛି। ଝୋଳଟା ତ ପୁରା ବଢ଼ିଆ ଅସମ ଦେଖାଯାଉଛି। ତା ସାଥିରେ ଅଛି ଆମର ଦଳା ଦୋଳି। ଖାଲି ଉପରେ ଧଣିଆ ପତ୍ର ଟିକେ ପକା ହେଇଛି। ଦୋଳା ସରିଛି, ଆଉ ଟିକେ ଚକଟା ହବ, ଖାଇଲା ବେଳକୁ କରାହବ। ଆଉ ରେଡ଼ି, ଖାଇବା ଡନ୍। ଅବସ୍ଥା ଶୋଚନୀୟ ପୁରା କରିଦେଇଛନ୍ତି, ଏଇ ମୁଣ୍ଡାରୁ ସେ ମୁଣ୍ଡା। ତ କେଟା ରାତି 10, 10:30 ତକ ତ ଚାଲିବ। ମାନେ ଆମ ମାନେ ଆରମ୍ଭ ହେଲା। ଆଉ ଏଇ ସମସ୍ତେ ହ୍ୟାଲୋ କହିଛୁ। ହ୍ୟାଲୋ, ନମସ୍କାର। ଭଲ ଅଛନ୍ତି? ଆପଣମାନେ ବି ଭଲ ଅଛନ୍ତି? ତ ଏବେ କଣ ହବ? ଏବେ କଣ ହବ? ଆଉ ଖାଇବ କିଏ? ଆଉ ଆଜି କଣ ହେଇଛି? ଆଜି ପଣସର ଚିଲି ହେଇନି, ଆଜି ହେଇଛି
ଭାତ, ଡାଲି, ଗଛ ଆଉ ଚିକେନ।
ଭାତ, ଡାଲି, ଗଛ ଆଉ ଚିକେନ। ତମ ଘରେ କଣ ହେଇଛି?
ଆମ ଦେଖ, ଆମ ତାର ନାହିଁ, ଆମ ତାର ନାହିଁ, ଆମ ତାର ବନାଇଛନ୍ତି। ମୋ ନାମ ଶିବନ ଦାସ, ମୋ ମମି ନାମ
ତାଙ୍କ ଘର ବନା ହେଇଛି, ମୋ ନାଁ ଶିବାନ ଦାସ। ଆଜି ଲଞ୍ଚରେ କଣ ବନା ହେଇଛି? ତମ ନାଁ ଶିବାନ ଦାସ ସମସ୍ତେ ଜାଣନ୍ତି। ତମର ଲଞ୍ଚରେ କଣ ବନା ହେଇଛି? କଥା ମାନେ କିଛି ତାଳ ବେତାଳ ନାହିଁ କି ଏଠି କଥା ନାହିଁ କି ସେ କଥାରୁ ସେ କଥାରୁ ସେ କଥାରୁ। ଚାଲ, ଏଠି ବଢ଼ା ଚାଲିଛି ଭାତର। ତ ଆଇଟମ୍ ସବୁ ଜାଣିଛନ୍ତି। ଏବେ ସାରଙ୍କର ବଢ଼ା ଚାଲିଛି, ପତିଦେବଙ୍କର। ତାପରେ ତା ସାଇଡ଼ରେ ଅଛନ୍ ଆମ କନ୍ୟା।
ନା ଦୁହିତା ନା ମାମା, ନା ତୁମେ କଣ ହବ? ଭାତ, ମାମାର ଭାତ ଦେଖିଲ, ମାମା ଭାତ ଦେଖିଲ। ଭାତ ପୋଡ଼ାପୋଡ଼ି ହେଇଛି, ଦଳାଦଳି। ଏଠି ଅଛି ସବୁ ତରକାରୀ, ବେସର ବାଢ଼ିଦେବା ଆଗେ ସାରଙ୍କର ମାଛ। ଆମ୍ବୁଲ ଦେବି ନା? ମାଛ ବେସର ରେଡ଼ି ହେଲା। ସାର୍ ଖାଆନ୍ତିନି, ତାଙ୍କର ମୁଣ୍ଡ ଯେ ମୁଣ୍ଡ ଆଉ ଲାଞ୍ଜ ଯେ ଭଜା ହେଇଛି ସେଟା ସେ ଖାଇବେନି। ତାଙ୍କର ଦଳାଦଳି, ଏଠି ମାଛ ଝୋଳ, ମାଛ ବେସର ଖଟା। ଆଉ ଏଠି ଆମର ଅଛନ୍ତି ମୋ ମାମା ଦିଦି। ମାମା ଦିଦି ଆସିଲାନି, ଆମ ବିଲେଇ ନାନୀ। ମାମା ଖାଇବା ପାଇଁ ବସିଲା। ମାମା ଖାଇବ? ଟିକେ ଅନାଇଲ। ଓ ଅନା, ରାଗି ସେ, ରାଗିକି ମୋ ଉପରେ। ମୁଁ ତାକୁ ଟିକେ କହିଦେଲି ଟିକେ, ସେଇପାଇଁ ସେ ରାଗିଛି ନା ରାଗ ଏ ରାଗ। ଖାଇସାରିଲା ପରେ ଆମେ ବସିଲୁ ଖାଇବା ପାଇଁ। ଆଉ ଜାଣିଛନ୍ତି ତ କ'ଣ କ'ଣ ହେଇଛି। ତ ମୋ ପାଇଁ ଗୋଟେ ମୁଁ ମାଛ ଭଜା ରଖିଥିଲି, କିନ୍ତୁ ଏତେ ମାଛ ଥିଲା ଯେ ମାଛ ଭଜା ଖାଇବା ପାଇଁ ଇଚ୍ଛା ହେଲାନି। ତ ଏଠି ଶାଶୁ ବୋହୂ ଆମେ ବସିଗଲୁ ଖାଇବା ପାଇଁ। ସବୁଦିନ ତ ଜାଣିଛନ୍ତି ଆମେ ଦୁଇ ଜଣ ହିଁ ଲାଷ୍ଟରେ ଥାଉ, ଆଉ ଯାହା ବଳେ ଆମେ ଖାଉ। ଆଉ ତ ଏମିତି ସବୁ କରିକି ଖାଇବା ପାଇଁ ବସିଗଲେ। ଆଉ ଶାଶୁ ମା ସେଠି ପଚାରୁଥାନ୍ତି, ମାମା ଖାଇଲା କି ନାହିଁ? ମାମା ଆଜି କାଲି କ'ଣ ହେଇଛି କେଜାଣି, କିଛି ଖାଉନାହିଁ। ଟ୍ୟୁସନ୍ କିଆଡ଼େ ମାମା ଚାଲିଲ? ଦେଖ, ମାମାକୁ ଟ୍ୟୁସନକୁ ଛାଡ଼ିବା ପାଇଁ ଯିବା ନା ମାମା? ସନ୍ଧ୍ୟାରେ ସବୁ କାମ ସାରିଲି, ମାନେ ରୋଷେଇବାସ ସାରିଦେଲି, ଆଉ ସେୟାର କରିପାରିଲିନି। ଆଉ ଏବେ ଆମେ ରେଡ଼ି ହେଇ ପଡ଼ୁଛୁ, ଟିକେ ମାର୍କେଟ ଯିବା। ମାମା ଆମର କେତେ ଦିନରୁ ଯାଇନି ପାର୍କ ଟିକେ ବୁଲିବା ପାଇଁ, ସେ ଟିକେ ପାର୍କ ବୁଲିବା ପାଇଁ ଯିବ। ଏଠି ଆଇରନ୍ ଦେଇକି କପଡ଼ା ଆସିକି ଅଛି, ସାର୍ ତାଙ୍କର ପୁରେଇବେ, ମୁଁ ପୁରେଇ ପାରିନି। ମୋ ଜିନିଷ ଗୁଡ଼ାକ ମୁଁ ମୋ ଥାକ ପୁରେଇକି ରଖିଦେଇଛି। ଲୁଗା କାଚିଥିଲି, ଏଠି ପଡ଼ିଛି, ଅଳ୍ପ ରଖିଛି, ଅଳ୍ପ ନାହିଁ। ଆଉ ମୁଁ ତ ଅଲରେଡ଼ି ମାନେ ରେଡ଼ି ହେଲିନି। ବାହାରେ ତ ଏତେ ଗରମ, ଆଉ କ'ଣ ରେଡ଼ି ହେବେ? ଖାଲି ଟିକେ ଏମିତି ନର୍ମାଲ୍ ଲଗେଇକି ପଳେଇଯିବା କଥା। ତ ମୋର ବି କିଛି ଜିନିଷ ଟିକେ ଆଣିବାର ଅଛି, ତ ଭାବିଲି ଆଜି ଟିକେ ଚାଲିଯିବି ଆଉ ନେଇକି ପଳେଇ ଆସିବି। ଆଉ ରୋଷେଇବାସ ତ ସାରି ଦେଇଛି, ଚାଲନ୍ତୁ ଆଉ ଯିବା ମାର୍କେଟ। କ'ଣ କ'ଣ ଆଣୁଛି କ'ଣ ନାହିଁ ଆପଣଙ୍କ ସାଥିରେ ସେୟାର କରିବି। ଆଉ ରେଡ଼ି ହେଇସାରିଲା ପରେ ମାମା ବି ଆମର ରେଡ଼ି ହେଇଯାଇଥିଲା। ତା ବାପା ତାକୁ ସୁ ପିନ୍ଧେଇ ଦେଉଥିଲେ। ମୁଁ ଭାବିଲି ଏ ଭିଡ଼ିଓ ମାନେ ଏ କ୍ୟାପଚର୍ ମାନେ ଭିଡ଼ିଓଟା ମୁଁ କ୍ୟାପଚର୍ କରିକି ରଖିଦେବା ଭଲ, କାହିଁକିନା ଯେତେବେଳେ ମାମା ବଡ଼ ହେବ ସେସବୁ ଜିନିଷ ଦେଖିବ, ବହୁତ ଭଲ ଲାଗିବ ବି ତାକୁ, ଆମକୁ ବି ସେ ମେମୋରି ଗୁଡ଼ାକ। ଏସବୁ ଜିନିଷ ତ ଆଉ ଆଗକୁ ତ ଯେତେ ବଡ଼ ବଡ଼ ହେଇଯିବ ସେସବୁ ଜିନିଷ ମିଳିବନି ନା। ତ ସେସବୁ ଜିନିଷ ଭିଡ଼ିଓରେ ରହିଲେ ପଛେ ଦେଖିପାରିବା, ଆପଣ ମଜା ବି ଲାଗିବ। ତ ଆମେ ସେଠୁ ତ ପାର୍କ ଯାଇଥିଲେ, ପାର୍କ ବୁଲିକି ଆସିକି ପହଞ୍ଚିଗଲୁ। କିଛି ମଝିରେ ହଁ ପୁଣି କିଣାକୁଣି କରିକି ଆସିଲେ। ମୋ ନାଇଟି ଫାଇଟି କିଛି କିଣିବାର ଥିଲା, ସେଠି କିଣିକି ଆସିକି ଗୋଟେ ରେଷ୍ଟୁରାଣ୍ଟରେ ପହଞ୍ଚିଲେ। ଏଇଟା ନୂଆ ଓପନିଂ ହେଇଛି ନା କ'ଣ ସାର୍ କହୁଥିଲେ ତ, କିନ୍ତୁ ବଢ଼ିଆ ଭିତରେ ସେଟା ବହୁତ ବଢ଼ିଆ ଥିଲା। ତ ଆମେ ସେଠି ବସିଗଲୁ ଆଉ କିଛି ଏମିତି ନର୍ମାଲ୍ ଜିନିଷ ହେଲେ, କାହିଁକିନା ମୋତେ ଭୋକ ହିଁ ନଥିଲା। ମୁଁ ଆଜି ମାଛ ଖାଇଛି ନା, ଆଉ ମାଛ ବହୁତ ଦିନ ପରେ ଖାଇଲା ପରେ ମୋତେ ଆଜି ଇଚ୍ଛା ହେଉନଥିଲା କିଛି ଖାଇବା ପାଇଁ। ତ ମାମା ଆଉ ତା ବାପା କି ସୁପ୍ ପିଇଲେ, ପାମ୍ପଡ଼ ଫାମ୍ପଡ଼ ଏମିତି ଖାଇକି ପଳେଇ ଆସିଲୁ। ଆଉ ରାସ୍ତାରେ ମାମା ଆଉ କ'ଣ କିଛି କିଣାକିଣି କରିକି ଘରେ ଆସି ପହଞ୍ଚିଗଲୁ। ସରିଗଲା ଆମର ଆଉ ସବୁ ତ ରୁଟି ରୁଟା ଏମିତି ସବୁ ଖାଇଦେଲେ। ଏବେ ଟାଇମ୍ ଆସିକି ଆସିଲାନି 12ଟା ବାଜତେ 10 ମିନିଟ୍ ବାକି ଅଛି। ଆଉ ମୋ ଝିଅ ଶୋଇବାର ନାହିଁ, ସେ ତା ନାଟ ଲଗାଉଛି। ଏସି ଚାଲିଛି, ଥଣ୍ଡା ହାୱା ପାଉଛି ଆଉ ନାଟ ଲଗେଇଛି। ମୋର ଆଖି ବନ୍ଦ ହେଇଗଲାନି। ତାକୁ ଜଲ୍ଦି ନ ଶୋଇଲେ ପୁଣି ସକାଳୁ ସେ ସ୍କୁଲ ଯିବ, ତ ଶୋଉନାହିଁ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କଲି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ, ଜୟ ଜଗନ୍ନାଥ।